ହାଇସ୍କୁଲ ପାଠ୍ୟକ୍ରମର ନବମ ଦଶମରେ ନୂଆ ବିଷୟ। ଚଳିତ ବର୍ଷ ନବମ ଓ ଆସନ୍ତା ଶିକ୍ଷାବର୍ଷରୁ ଦଶମରେ ହେବ ଆରମ୍ଭ। ଆସ୍ପିରେସନାଲ କମ୍ପୋନେଣ୍ଟ ନାମକ ବିଷୟରେ ରହିବ book review, project work, co curriculum activity, basic IT ସ୍କିଲ୍କୁ ନେଇ ପାଠ। ଢେଙ୍କାନାଳରେ ଧଳା ଜହରର ଜାଲ। ତାରିଣୀନଗର ଓ ଭୁବନ ଅଞ୍ଚଳରୁ ବିପୁଳ ପରିମାଣର ବ୍ରାଉନ୍ ସୁଗର ଜବତ। ମୋଟ 711 ଗ୍ରାମ ବ୍ରାଉନ୍ ସୁଗର ସହ ଦୁଇ ଗିରଫ। ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ ପ୍ରାୟ 71 ଲକ୍ଷ ଟଙ୍କା। ରାଜଧାନୀରେ ଶିଶୁ ନିର୍ଯାତନା। ମଞ୍ଚେଶ୍ୱର ସବିହାର ଅଞ୍ଚଳରେ 13 ବର୍ଷର ଝିଅକୁ ମାଡ଼ ସହ ଚେଙ୍କ ଦିଆଯାଇଥିବା ଅଭିଯୋଗ। ଦୁଇ ମହିଳା ନାବାଳିକାଙ୍କୁ ଚେଙ୍କ ଦେଇଥିବା ନେଇ ଅଭିଯୋଗ। ଅତିରିକ୍ତ ତହସିଲଦାରଙ୍କୁ ପିଟିଲେ ମାଫିଆ। ବଲାଙ୍ଗୀର ଆଗଲପୁର ଅତିରିକ୍ତ ତହସିଲଦାର ଓ ଆର୍ଆଇଙ୍କୁ ମାଡ଼ ଅଭିଯୋଗ। ବାଲି ଚୋରାଚାଲାଣ ଚଢ଼ାଉ ବେଳେ ଆକ୍ରମଣ କଲେ ମାଫିଆ। ଲୋଇସିଙ୍ଗା ଥାନାରେ ଅତିରିକ୍ତ ତହସିଲଦାରଙ୍କ ଲିଖିତ ଅଭିଯୋଗ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଜାମିନ ଆବେଦନ ଖାରଜ। ବେଲ୍ ପିଟିସନ ଖାରଜ କଲେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ସେପଟେ ଅର୍ଚ୍ଚନା ମାମଲାରେ ସମ୍ପୃକ୍ତ ରାଜନେତା ଓ ବଡ଼ବଡ଼ିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପିର ବିକ୍ଷୋଭ। ପୋଲିସ କମିଶନରଙ୍କୁ ଦେଲେ ଦାବିପତ୍ର। କଟକରେ ବିଚ୍ ରାସ୍ତାରେ ଦାଦାଗିରି। ବାକି ଟଙ୍କା ନ ଫେରାଇବାରୁ ଗାଡ଼ିରେ ଯୁବକଙ୍କ ହାତ ବାନ୍ଧି ରାସ୍ତାରେ ଦୌଡ଼ାଇ ଦୌଡ଼ାଇ ନେଲେ ଦୁର୍ବୃତ୍ତ। ମିଶନ ରୋଡ ଅଞ୍ଚଳରେ ଅଧଘଣ୍ଟା ଧରି ଖୁଲମଖୁଲା ଆତଙ୍କରାଜ। ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସର ତନାଘନା। ରୋଚକ ହେଉଛି ଧାମନଗର ରାଜନୀତି। ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ରାଜେନ୍ଦ୍ରଙ୍କ ଷ୍ଟାର କ୍ୟାମ୍ପେନର ତାଲିକାରେ ବାପା, ମା ଓ ସାଧାରଣ ଜନତା। କହିଲେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପ୍ରଶ୍ନ ଉଠୁନି। ବିଜେଡି କହିଲା ପଡ଼ିବନି ପ୍ରଭାବ। ସାରା ଦେଶରେ ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ଟଙ୍କା। ଚାଷୀଙ୍କ ଖାତାକୁ କିସ୍ତି ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ କିଷାନ ଦ୍ୱାଦଶ କିସ୍ତି ଭାବେ 16,000 କୋଟି ଟଙ୍କା ପ୍ରଦାନ। ୱାନ୍ ନେସନ ୱାନ୍ ଫର୍ଟିଲାଇଜର ମାଧ୍ୟମରେ ଚାଷୀଙ୍କୁ ଶସ୍ତାରେ ମିଳିବ ଉନ୍ନତମାନର ସାର। ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 20 ତାରିଖ ବେଳକୁ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସମ୍ଭାବନା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଲଘୁଚାପ 48 ଘଣ୍ଟା ପରେ ଅଧିକ ଘନୀଭୂତ ହେବ ବୋଲି ପୂର୍ବାନୁମାନ କଲା ପାଣିପାଗ ବିଭାଗ।